ନମସ୍କାର, ସନ୍ତୋଷ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଜହ୍ନି, ଛତୁ ଆଉ ଆଳୁରେ ଗୋଟିଏ ନୂଆ ରେସିପି ବନେଇବି, ବେସର, ଯେଉଁଟାକି ଖାଇବାକୁ ଖୁବ୍ ଟେଷ୍ଟି ଲାଗେ। ଆଉ ଏଇଟା ବିନା ଟମାଟୋ, ବିନା ଦହିରେ ବନିବ ଆଉ କମ୍ ସମୟ ଭିତରେ ଅତି ସହଜରେ ବନିଯିବ। ଏଇଟା କିପରି ବନିବ, ଚାଲନ୍ତୁ ଦେଖିନେବା। ଏଥିପାଇଁ ଆମକୁ ଦରକାର ଅଧ କିଲୋ ପାଳ ଛତୁ। ଆପଣ ଯେତିକି ବନେଇବେ ସେଇ ଅନୁସାରେ ନେବେ। ମୁଁ ଅଧ କିଲୋ ପାଳ ଛତୁ ନେଇଛି। ତାକୁ ଏହିପରି ଭାବରେ ସବୁ ଲମ୍ବା ଲମ୍ବା କରି କାଟି ନେଉଛି। ଯେମିତି ଆମେ ଛତୁ କାଟିବା, ସେହିପରି ଆଳୁ ଆଉ ଜହ୍ନିକି ମଧ୍ୟ ଲମ୍ବା ଲମ୍ବା କରି କାଟି ନେବା। ତାକୁ କାଟି ହଳଦୀ ପାଣିରେ ପକାଇଦେବା। ହଳଦୀ ପାଣିରେ ପକାଇଲେ ତାର ରସନ ଯେତିକି ଥିବ ସବୁ ବାହାରିଯିବ। ତାପରେ ଏପଟେ ମସଲା ପେଷ୍ଟ ବନେଇବା ପାଇଁ ଦେଖନ୍ତୁ, ମୁଁ ଯେହେତୁ ବେସର ବନାଉଛି, 2 ଚାମଚ ସୋରିଷ ଦେଇଦେଲି, ଅଳ୍ପ ଟିକେ ଜିରା, ତାପରେ ରସୁଣ 2 କିଲା, ତାପରେ କଞ୍ଚା ଲଙ୍କା, ରାଗ ଯେତିକି ଖାଇବେ ସେଇ ଅନୁସାରେ ତା'ର ଗୋଟେ ପେଷ୍ଟ ବନେଇଦେବି। ଗୋଟେ ବଡ଼ ଲେମ୍ବୁ ନେଇଛି। ଆଉ ଦେଖନ୍ତୁ, ଜହ୍ନି, ଆଳୁ ଆଉ ଛତୁକୁ ଭଲ ଭାବରେ କାଟିକି ତାକୁ ଭଲ ଭାବରେ ଧୋଇ ନେବା। ଏଥର ବନେଇବା। କଢ଼େଇ ବସେଇଲି। କଢ଼େଇରେ ଦେଖନ୍ତୁ, ଆଳୁ, ଜହ୍ନି, ତାପରେ ଛତୁ ସବୁ ଏକାଥରେ ମୁଁ ଡାଇରେକ୍ଟ ବନେଇବି। ଯେମିତି ଆମର ବାଟି ବସା ବନାଯାଏ, ସେହିପରି ଭାବରେ ବନେଇବି। ଆଉ ୟାର ଟେଷ୍ଟ ବହୁତ ହି ମସ୍ତ ଲାଗିବ, ସମସ୍ତଙ୍କୁ ପସନ୍ଦ ଆସିବ। ନିଶ୍ଚୟ ଥରେ ଟ୍ରାଏ କରି ଦେଖିବେ। ଯଦି ଭଲ ଲାଗିଲା, ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ସବୁତକ ମୁଁ ପରିବାକୁ ଭଲ ଭାବରେ ଧୋଇକି କଢ଼େଇରେ ଦେଇଦେଲି। ତାପରେ ପିଆଜକୁ 2ଟା ରଖିଥିଲି, ବଡ଼ ବଡ଼ ପିଆଜ, ପିଆଜକୁ କାଟିକି ସେଥିରେ ଦେଇଦେଲି। ପିଆଜକୁ ଦେଇସାରିଲା ପରେ ମସଲାକୁ ଆମେ ଯେଉଁ ସୋରିଷ ମସଲା, ସେ ମସଲାକୁ ସେଥିରେ ଦେଇଦେଲି। ଦେଇ ସେଥିରେ ତାପରେ ହଳଦୀ ଟିକେ, ଯେତିକି ତରକାରୀ ଦେଖି ହଳଦୀ ଦେଇଦେବେ। ଲୁଣ ସ୍ୱାଦ ମୁତାବକ ଦେବେ। ଲୁଣ ଦେଖନ୍ତୁ, ମୁଁ ସ୍ୱାଦ ମୁତାବକ ଲୁଣ ଦେଇଦେଲି। ତାପରେ କଞ୍ଚା ଲଙ୍କା 2ଟା କାଟିକି ଦେଇଦେଲି ଆଉ ସୋରିଷ ତେଲ 2 ଚାମଚ ଦେଇଦେବା। ଦେଖନ୍ତୁ, ସୋରିଷ ତେଲ 2 ଚାମଚ ଦେଇଦେବା। ତାପରେ ତାକୁ ଲଙ୍କା, କଞ୍ଚା ଲଙ୍କା ତ ଦେଇଥିଲେ, ଲଙ୍କା ଗୁଣ୍ଡ ଟିକେ କଲର୍ ଭଲ ଆସିବା ପାଇଁ ମୁଁ କଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେଲି। ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଗୋଳେଇ ନେଇ ତାକୁ ଘୋଡ଼େଇ ଦେବା, 5ରୁ 7 ମିନିଟ୍ ଘୋଡ଼େଇ ଦେବା। ଆଉ ଟିକିଏ ଖଟା ଲାଗିବା ପାଇଁ, ଯେହେତୁ ଟମାଟୋ ନାହିଁ, ମୁଁ ଗୋଟେ ଆମ୍ବୁଲ ଦେଇଛି। ଆପଣମାନେ ଚାହିଁଲେ ଦେଇପାରିବେ, ନଦେଲେ ମଧ୍ୟ ଚଳିବ। ଦେଇଥିବେ। ଦେଖନ୍ତୁ, ମୁଁ ଆମ୍ବୁଲ ଗୋଟେ ଦେଇ ତାକୁ ଘୋଡ଼େଇ ଦେଲି। 5-7 ମିନିଟ୍ ପରେ ଦେଖନ୍ତୁ, ଆମର ତରକାରୀ ଅଧା ଅଧି ସିଝି ଆସିଲାଣି। ତାପରେ ଆଉ ଟିକେ ଗୋଳେଇ ଦେବା। ତାପରେ ପାଣି ଯେମିତି ଶୁଖା ଶୁଖା ହେଲା ପର୍ଯ୍ୟନ୍ତ ଆଉ 5-7 ମିନିଟ୍ ଏମିତି ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ହେଇଗଲା। ତାକୁ ଆଉ 5-7 ମିନିଟ୍ ଘୋଡ଼େଇ ଦେଲି। ତାପରେ 5-7 ମିନିଟ୍ ପରେ ଦେଖିବା। ଦେଖନ୍ତୁ, ଆମର ପାଣି ପ୍ରାୟ ଶୁଖି ଆସିଲାଣି। ଆମର ତରକାରୀଟି ମଧ୍ୟ ହେଇଗଲାଣି। ତାକୁ ଚିପିକି ଦେଖିଦେବା, ଆଳୁ ଚିପିକି ଦେଖିବା। ଦେଖନ୍ତୁ, ଆଳୁ କେମିତି ଭାଙ୍ଗି ଯାଉଛି, ମାନେ ଆମ ତରକାରୀଟି ପୁରାପୁରି ଭାବରେ ହେଇଗଲାଣି। ଏଥର ଗ୍ୟାସ୍ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କଲା ପରେ ଆମେ ଲେମ୍ବୁ ଚିପୁଡ଼ିବା। ଲେମ୍ବୁ ଚିପୁଡ଼ିବା ପାଇଁ ପ୍ରଥମେ ଗୋଟେ ଗିନାରେ ପାଣି ରଖିବେ, କାରଣ ଲେମ୍ବୁର ପଛପଟଟା ପିତା। ଆମେ ଯେତେବେଳେ ଗୋଟେ ଲେମ୍ବୁ ଚିପୁଡ଼ି ସାରିବା, ଟିକେ ହାତ ଧୋଇ ନେବା। ତାପରେ ତା'ର ମଞ୍ଜି ସବୁ ବାହାର କରିଦେଲେ ଏମିତି, ତାପରେ ଚିପୁଡ଼ିବା, ନହେଲେ ଲେମ୍ବୁଟା ପିତା ହେଇଯିବ। ଦେଖନ୍ତୁ, ଥରେ ଚିପୁଡ଼ି ଚିପୁଡ଼ି ସାରିଲା ପରେ ଟିକେ ହାତକୁ ଧୋଇ ନେବା। ତାପରେ ଆଉ ଗୋଟେ ଫାଳକୁ ଏମିତି, ମୁଁ 3 ଫାଳ ଲେମ୍ବୁ ଚିପୁଡ଼ିଲି। ଆପଣମାନେ ଯେତିକି ଖଟା ଖାଇବେ ସେଇ ଅନୁସାରେ ମାନେ ଗ୍ୟାସ୍ଟାକୁ ଅଫ୍ କରି ସବୁବେଳେ ଦେବେ। ତାପରେ 2 ଚାମଚ କଞ୍ଚା ସୋରିଷ ତେଲ ଦେଇଦେଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେଲି। ଦେଖନ୍ତୁ, ଆମର ଛତୁ ରେସିପିଟି ପୁରାପୁରି ରେଡ଼ି। ଏହାର ଟେଷ୍ଟ ବହୁତ ହି ବଢ଼ିଆ, ବାସ୍ନା ବି ବହୁତ ହି ଭଲ ଆସୁଛି। ନିଶ୍ଚୟ ଥରେ ଟ୍ରାଏ କରିବେ। ଏଇଟା ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିନେବେ। ଯଦି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର। ଚ୍ୟାନେଲକୁ, ଭିଡ଼ିଓଟିକୁ ପୁରାପୁରି ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।